ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଦଳୀ ଭଣ୍ଡା ନେଇଛୁ। ଆଜି ମୁଁ ଆପଣମାନଙ୍କୁ କଦଳୀ ଭଣ୍ଡା କେମିତି ସଫା କରାଯିବ ସେଇଟା ଆପଣଙ୍କୁ ଦେଖେଇବି।
କଦଳୀ ଭଣ୍ଡା ସଫା କରିବା ଆଗରୁ ହାତରେ ଯେକୌଣସି ଟିକେ ଖାଇବା ତେଲ ଆମେ ଲଗାଇଦେବା। ଏଠି ମୁଁ ଟିକେ ସୋରିଷ ତେଲ ଲଗାଇ ଦେଇଛି, କାହିଁକି କଦଳୀ ଭଣ୍ଡାରେ କଷ ଥାଏ, ହାତରେ ଲାଗିଯିବ, ଅଠା ଅଠା ହେଇଯାଇଥାଏ, ସେଇଥିପାଇଁ ଟିକେ ତେଲ ଲଗାଇଦେବା। ଆଉ ଦେଖନ୍ତୁ କେମିତି ଆମେ ସଫା କରିବା। ଗୋଟେ ଗୋଟେ କରି ଏମିତି ତା'ର ପାଖୁଡ଼ା ଆମେ ବାହାର କରିଦେବା। ଆଉ ଏ ଯେଉଁ ଫୁଲ ଦେଖାଯାଉଛି ସେଇଟା ଆମେ ବାହାର କରିନେବା, ଏଇଟାକୁ ଆମେ ଖାଇଥାଉ। ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ତା'ର ପାଖୁଡ଼ା ବାହାର କରିଦେବା। ଆଉ ଏ ପାଖୁଡ଼ା ଗୁଡ଼ିକ ଯେତେବେଳେ ଆମେ ଛୋଟ ଥିଲୁ, ଏ ପାଖୁଡ଼ା ଗୁଡ଼ିକ ଆମେ ପାଣିରେ ଭସେଇକି ନୌକା ବନେଇକି ଖେଳୁଥାଉ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ପାଖୁଡ଼ା ଗୁଡ଼ିକ ବଡ଼ ଅଛି, ତେଣୁ ଏହାକୁ ବାହାର କରିବା ପାଇଁ ସୁବିଧା ହେଉଛି। ଯେତେବେଳେ ଛୋଟ ପାଖୁଡ଼ା ଗୁଡ଼ିକ ବାହାରିବ, ସେତେବେଳେ ବାହାର କରିବା ପାଇଁ ଟିକେ ଅସୁବିଧା ହୋଇଥାଏ। ତାକୁ ଚାମଚରେ ହେଉ, ନହେଲେ କଣ୍ଟା ଚାମଚରେ ହେଉ, ନହେଲେ ହାତରେ ବି ହେଇଯାଉଛି। ତେଣୁ ଆପଣଙ୍କୁ ଯେତେ ସୁବିଧା ହେବ ସେଇଥିରେ ଲଗେଇକି ଆପଣ ବାହାର କରିବେ। ଦେଖନ୍ତୁ, ସବୁ ଫୁଲ ଗୁଡ଼ାକ ମୁଁ ବାହାର କରିଦେଇଛି। ତା'ର ଯେଉଁ ଏବେ ଦେଖନ୍ତୁ, ତା'ର ଯେଉଁ ରେଡ଼୍ ବାଲା ସବୁ ପାଖୁଡ଼ା ଗୁଡ଼ା ବାହାରି ଯାଇଛି। ଏବେ ଧୀରେ ଧୀରେ ଏମିତି କଲର୍ ହେଇଗଲାଣି। ଏବେ ଗୋଟେ ଗୋଟେ ପାଖୁଡ଼ା ଆମେ ବାହାର କରିଦେବା। ଦେଖନ୍ତୁ, ପୁରା ଭଣ୍ଡା ଗୁଡ଼ାକ ଆମେ ଯେଉଁ ଏବେ ହ୍ୱାଇଟ୍ କଲର୍ ଆସୁଛି ତା'ର ଯେଉଁ ପାଖୁଡ଼ା ଗୁଡ଼ାକ, ତାକୁ ଏବେ ଆମେ ଅଳ୍ପ ଅଳ୍ପ କରି ବାହାର କରିଦେବା। ଆଉ ଲାଷ୍ଟରେ ଯେଉଁ ଫୁଲଟା ବେଶୀ ହେବ ସେଇଟାକୁ ଆମେ ରଖିବା। ଦେଖନ୍ତୁ, ମୁଁ କେ ଜିନିଷଟା ରଖୁଛି, କେ ଜିନିଷଟା ବାହାର କରିଦେଉଛି। ଦେଖନ୍ତୁ, ଏବେ ଆମେ ଏଇଟା ରଖିଲୁ, ଆଉ ତା ଅଗଟା ଭାଙ୍ଗିଦେଲି। ଆଉ ଏଇଟା ଏବେ ନରମ ଅଛି, ଏହାକୁ ଆମେ ଖାଇପାରିବା। ଏବେ ଦେଖନ୍ତୁ, ଆପଣଙ୍କୁ କଦଳୀ ଫୁଲ କେମିତି ସଫା କରାଯାଉଛି। ଦେଖନ୍ତୁ, ଏମିତି ଦେଖନ୍ତୁ, ତାର ଏ ପ୍ଲାଷ୍ଟିକ୍ ଭଳିଆଟା ଦେଖାଯାଉଛି, ବାହାର କରିଦେଲେ ଆଉ ଗୋଟେ ଷ୍ଟିକ୍ ଭଳିଆ ବାହାରୁଛି, କାଠି ଭଳିଆ। ତାକୁ ଆମେ ସେଇଟା ଟାଣ ଥାଏ, ଧରିଲେ ଜଣା ପଡ଼ିଯାଇଥାଏ କେଇଟା ବାହାର କରିବା। ପ୍ଲାଷ୍ଟିକ୍ ଭଳିଆ ପୁରା ଦେଖାଯାଏ, ଦେଖନ୍ତୁ। ଆଉ ଏ ଫୁଲ ଗୁଡ଼ିକ ବାଛିବା ପାଇଁ ଟାଇମ୍ ବହୁତ ଲାଗିଥାଏ। ତେଣୁ କ'ଣ କରିବା ନା, ଏହାକୁ ଯେତେବେଳେ ଆପଣଙ୍କର ଅଧିକ ସମୟ ଥାଏ, ଯେତେବେଳେ ବସିକି ଆପଣ ଟିଭି ଦେଖୁଛନ୍ତି କି କାହା ସାଥିରେ ବସିକି କଥା ହେଉଛନ୍ତି, ତ ପରିବାରରେ ଆଉ ଜଣେ କିଏ ମିଶିକି ଏହାକୁ ବାଛିଲେ ଜଲ୍ଦି ଜଲ୍ଦି ହେଇଯାଇଥାଏ। ଏହାକୁ ଟାଇମ୍ ଲାଗିଥାଏ ବାଛିବା ପାଇଁ। ତେଣୁ ଖାଇବା ପାଇଁ କିନ୍ତୁ ଏଇଟା ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହିତକର। ଦେଖୁଛନ୍ତି, ଏମିତିକା ବାହାରିବ। ଏମିତି ଏହାକୁ ସବୁ ସଫା କରିଦେବେ। ଏମିତି ଏହାକୁ ଗୋଟେ ଗୋଟେ କରି, କାହିଁ ଏଗୁଡ଼ାକ ରହିଲେ ତରକାରୀ କଷା ଲାଗିଥାଏ, ତେଣୁ ଏମିତି ଗୋଟେ ଗୋଟେ କରି ସଫା କରିଦେବା। ଏହାକୁ ଟିକେ ଟାଇମ୍ ଲାଗିଥାଏ ସଫା କରିବା ପାଇଁ।
ଆଉ ଏ ଫୁଲକୁ ମିଶିକରି ସଫା କଲେ ଜଲ୍ଦି ସଫା ହେଇଯାଇଥାଏ। ଆଉ ସଫା କରିସାରିଲା ପରେ ହାତରେ ଯେଉଁ କଷ ଲାଗିଥାଏ, ଗୋଟେ ଶୁଖିଲା କପଡ଼ାରେ ଏହାକୁ ଭଲ କରି ପୋଛିଲେ ଏହା ଛାଡ଼ି ଯାଇଥାଏ। ତାପରେ ଆପଣ ସାବୁନ ଦେଇକି ଧୋଇପାରିବେ।
ଦେଖନ୍ତୁ, ମୁଁ କଦଳୀ ଫୁଲ ସବୁ ସଫା କରିନେଇଛି। ଏବେ ହାତରେ ଯେଉଁ ତେଲ ଦେଇଥିଲି ଟିକେ ପନିକିରେ ଲଗେଇଦେଲି, କାହିଁ ପନିକିରେ ଜଡ଼ିଯିବ। ଏବେ ଦେଖନ୍ତୁ, କଦଳୀ ଫୁଲ ଯେଉଁ ନେଇଥିଲେ ଭଣ୍ଡା, ତା'ର ଲାଷ୍ଟ ଭାଗଟା ମୁଁ ଏମିତି ରଖିଥିଲି, ତାକୁ ଏମିତି କରି ମୁଁ କାଟି ନେବି।
ଏହାକୁ ମୁଁ ପନିକିରେ କାଟିକି ଦେଖେଇଛି। ଆଉ ଯେଉଁମାନେ ପନିକିରେ କାଟି ପାରିବେ ନାହିଁ, ସେମାନେ ଏହାକୁ ହାତରେ ଗୋଟେ ଗୋଟେ ମାନେ ଫୁଲ ମୁଠା କରି ତାକୁ ଚପିଂ ବୋର୍ଡ଼ରେ ଆପଣ ଛୁରୀ ସାହାଯ୍ୟରେ କାଟିପାରିବେ।
ଏବେ ତା'ର ଫୁଲ ଗୁଡ଼ାକୁ କାଟିବା। ହାତରେ ଏମିତି ଗୋଟା ଗୋଟା କରି ନେଇ ନେବା। କିଏ କିଏ ଏକାଥରକରେ ନେଇକି ଏମିତି ସାଇଜ୍ କରି କରନ୍ତି ନାହିଁ, ଏମିତି ହାତରେ ନେଇକି ଯେମିତି ଆମେ ଶାଗ କାଟୁ ସେଇଭଳି ଏହାକୁ କାଟି ନେବା। ଏହାକୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଗୋଟେ ଫୁଲର ଷ୍ଟିକ୍ ରହିଯାଇଥିଲା, ତାକୁ କାଟି ହେଲାନି, ଆମେ ବାହାର କରିଦେଲୁ। ଆଉ ଏହାକୁ ଆପଣ ନିଜ ହିସାବରେ ଛୋଟ ଛୋଟ ବଡ଼ ବଡ଼ ନିଜ ହିସାବରେ କାଟିପାରିବେ। ଦେଖନ୍ତୁ, ଏଠି ତ ମୁଁ ଆପଣମାନଙ୍କୁ ଦେଖେଇଦେଲି କଦଳୀ ଭଣ୍ଡା କେମିତି ସଫା କରାଯାଇଥାଏ। ଆଉ ତାକୁ ଏମିତି କାଟିକି ଆମେ ଲାଷ୍ଟରେ ଗୋଟେ ବେଲାରେ ଏହାକୁ କାଟିକି ରଖି ଲୁଣ ହଳଦୀ ଦେଇଦେବା। ତାପରେ ଏହାକୁ ପ୍ରେସର କୁକରରେ ସିଝେଇକି ଆମେ ତରକାରୀ ବନେଇବା। ଏ କଦଳୀ ଭଣ୍ଡା ତରକାରୀ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବନେଇକି ଦେଖେଇବି। ତେଣୁ ମୁଁ ଆଶା କରୁଛି ଏଇ ଭଣ୍ଡା ସଫା କରିବା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।